ବ୍ୟବହାର କଲେ, ସରକାର ନିଜର ପ୍ରଚାର ପ୍ରସାରରେ ଖର୍ଚ୍ଚ କଲେ, ସରକାର ସଭା ସମିତିରେ ଖର୍ଚ୍ଚ କଲେ, ସରକାର ଅନ୍ୟ କିଛି ବିଭିନ୍ନ ବାହାବା ନେବା ପାଇଁ ପିଠା ଯୋଜନା, ମୋ ଗାଁ ମୋ ବିକାଶ ଯୋଜନାରେ ଯୋଉ ଆଇସି କାର୍ଯ୍ୟ କଲେ, ଏଥିରେ ସରକାର ଖର୍ଚ୍ଚ କଲେ, କିନ୍ତୁ ଓଡ଼ିଶାର ଯୁବକ ଯୁବତୀଙ୍କୁ ଚାକିରି ଦେବା ପାଇଁ 9000 କୋଟି ଟଙ୍କାର ସରକାର ଏପଟ ସେପଟ କରିଦେଲେ। ସୋ ପ୍ରଦେଶ କଂଗ୍ରେସର ଦାବି ହେଉଛି କି ରାଜ୍ୟ ସରକାର ବାହାବା ନେଉଛନ୍ତି ଯେ ରାଜ୍ୟ ସରକାରଙ୍କର ବଜେଟ ହେଉଛି ସରପ୍ଲସ୍ ବଜେଟ, ସରକାରଙ୍କ ପାଖରେ ଅର୍ଥର କମି ନାହିଁ, ସରକାର ଋଣ କରିକି ବାହାବା ନେଉଛନ୍ତି, ମେକ୍ ଇନ୍ ଓଡ଼ିଶା ନାଁରେ ରୋଡ ଶୋ କରିକି କୋଟି କୋଟି ଟଙ୍କା ସାରୁଛନ୍ତି, ପଇସା ତ ଆସୁନାହିଁ। ସରକାର ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ଜାପାନରେ ରୋଡ ଶୋ କରିକି ପଇସା ବର୍ବାଦ କରୁଛନ୍ତି। ସରକାର ବିଭିନ୍ନ ଜାଗାରେ କେବଳ ପ୍ରଚାର ପ୍ରସାର କରିବା ପାଇଁ କୋଟି କୋଟି ଟଙ୍କା ସାରୁଛନ୍ତି ଆଉ ଋଣ କରୁଛନ୍ତି। ଓଡ଼ିଶାର ଯୁବକଙ୍କ ପାଇଁ 9000 କୋଟି ଟଙ୍କା ସରକାର କାହିଁକି ଯୋଗାଡ଼ କରିପାରିଲେ ନାହିଁ? ଇଏ ହେଉଛି ସବୁଠାରୁ ବଡ଼ ଧୋକାଧାରୀ ଓଡ଼ିଶାର ଯୁବକଙ୍କ ପ୍ରତି, ଯାହାକୁ କି ପ୍ରଦେଶ କଂଗ୍ରେସ କଟୁ ଭାଷାରେ ସମାଲୋଚନା କରୁଛି। ସରକାର ଏ ବିଷୟକୁ ଚାପିକି ରଖିଲେ ଆଉ ନିଯୁକ୍ତି ଦେଲେ ନାହିଁ। ସରକାର ବିଜୁ ଯୁବ ବାହିନୀ ତିଆରି କରିବେ, ଭଲେଣ୍ଟିୟରିଜିମ ନାଁରେ ମାତ୍ର 100 କୋଟି ଟଙ୍କା ଦେଇକି ବାହାବା ନେବେ ବିଜୁ ଯୁବ ବାହିନୀ ପାଇଁ, କିନ୍ତୁ ଯେଉଁମାନଙ୍କର ହକ୍ ଅଛି ସରକାରୀ ଚାକିରି କରିପାରିବେ, ଏଗୁଡ଼ିକ କୌଣସି ଚାକିରି ପଦବୀ ଏବୋଲିଶ ପଦବୀ ନୁହଁ। ଏ ସମସ୍ତ ପଦବୀ କଣ୍ଟ୍ରାକ୍ଚୁଆଲ ଜାଗାରେ କାମ କରୁଛନ୍ତି, ଆଉ କିଛି କରୁନାହାନ୍ତି, ଅଳ୍ପ ଲୋକ ଜରିଆରେ କରୁଛନ୍ତି। ତେଣୁ ନବୀନ ବାବୁ 40,000 କୋଟି ଟଙ୍କାର ଉର୍ଦ୍ଧ୍ୱର ଯୋଉ ଯୁବକ ଯୁବତୀଙ୍କ ପଇସାକୁ ନେଇକି ମୌସମ ବନେଇଛନ୍ତି, ୟାର ଉତ୍ତର ରଖନ୍ତୁ। ଦ୍ୱିତୀୟରେ ଯୋଉ ଡାକ୍ତର ନିଯୁକ୍ତିକୁ ନେଇ ବାହାବା ନେଉଛନ୍ତି, ଏ ସମ୍ପର୍କରେ ମୁଁ ଆପଣଙ୍କର ଟିକେ ଦୃଷ୍ଟି ଆକର୍ଷଣ କରିବି ଯେ ରାଜ୍ୟ ସରକାର କହୁଛନ୍ତି ଯେ 6536 ଏପ୍ରୁଭ ଯୋଉ ଡାକ୍ତର ପଦବୀ, ଏଥିରୁ ଅଲମୋଷ୍ଟ ପୁରା ହେଇଗଲା ଯେ 6319 ପଦବୀ ରାଜ୍ୟ ସରକାର କହୁଛନ୍ତି ଆମେ ପୁରା କରିସାରିଲୁ। ଏ ସମ୍ପର୍କରେ ଆମର ତଥ୍ୟ ଆଉ ଇଏ ସମସ୍ତ ଦସ୍ତାବିଜ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ 7 ଫେବୃଆରୀ 2019, ମାସ ଭିତର କଥା, ଠିକ ମାସେ ତଳେ ବିଧାନସଭାରେ ପ୍ରତାପ ଜେନା ମହୋଦୟ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ 7/2/2019 ପ୍ରଶ୍ନର ଉତ୍ତର ଦେଲେ ଯେ କେତେ ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସିରେ କହିଲେ ଯେ 6536 ପୋଷ୍ଟରୁ 3403ରେ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, 3133 ପୋଷ୍ଟରେ ଆପଏଣ୍ଟମେଣ୍ଟ ଦେଇନାହୁଁ, ଅର୍ଥାତ୍ ପାଖାପାଖି 50% ପଦବୀ ଖାଲି ପଡ଼ିଛି। ଏ କଥାକୁ ଆଉ ଟିକେ ଆମେ କହୁଛୁ, ଆଉ କୋଉଠି କେତେ ପଦବୀ ଦେଇଛନ୍ତି ତାର ହଉଛି ପୂରଣ କରିଛନ୍ତି, ଇଏ ହଉଛି ତାର ଚିଠା ଯେ ରାଜ୍ୟ ସରକାର 2004ରୁ ଆମେ ହିସାବ ଦଉଛୁ, 2013 ମସିହାରେ ଓଡ଼ିଶାର ବିଭିନ୍ନ ଡାକ୍ତରଖାନା କଲେଜ ଯୋଉ ରହିଛି, ହସ୍ପିଟାଲ, ମେଡିକାଲ କଲେଜ ହସ୍ପିଟାଲ, ଏଥିରୁ 445 ଜଣ ଉନ୍ନୀତ ହେଲେ। ଏମାନଙ୍କ ଭିତରୁ ମାତ୍ର 19 ଜଣଙ୍କୁ ଚାକିରି ଦିଆଗଲା। ସରକାର ଜାଣି ଶୁଣି ଓଡ଼ିଶାରୁ ଉତ୍ତୀର୍ଣ୍ଣ ହେଉଥିବା ଡାକ୍ତରୀ ଛାତ୍ର ବା ପ୍ରଶିକ୍ଷିତ ଡାକ୍ତରଙ୍କୁ ସରକାରୀ ଚାକିରି ଦେଲେ ନାହିଁ, ମାତ୍ର 19 ଜଣଙ୍କୁ ଦେଲେ। 2014 ମସିହାରେ 450 ଜଣ ଉତ୍ତୀର୍ଣ୍ଣ ହେଲେ, ଆଉ ସେଥିରୁ ମାତ୍ର 89 ଜଣଙ୍କୁ ଚାକିରି ଦେଲେ। ଅର୍ଥାତ୍ ସରକାର ଘରୋଇ ହସ୍ପିଟାଲ ଆଉ ନର୍ସିଂ ହୋମକୁ ବଳଶାଳୀ କରିବା ପାଇଁ, ପ୍ରାଇଭେଟ ହସ୍ପିଟାଲ ନର୍ସିଂ ହୋମର ବ୍ୟବସାୟକୁ ସରକାର କିଭଳି ଭାବେ ଆହୁରି ଭଲ ଭାବରେ ଚଲାଯାଇପାରିବ ତାର ଏଜେଣ୍ଟ ଭଳି କାର୍ଯ୍ୟ କଲେ। ନିଜ ଡାକ୍ତରଖାନାରେ ଯେହେତୁ ସେମାନେ ନିଯୁକ୍ତି ଦେଲେ ନାହିଁ, ଓଡ଼ିଶାରୁ ଉତ୍ତୀର୍ଣ୍ଣ ହେଉଥିବା ଡାକ୍ତରୀ ଛାତ୍ର ଛାତ୍ରୀ ଆଉ ଡାକ୍ତରୀ ପିଲାମାନେ ଏମାନେ ରାଜ୍ୟ ବାହାରକୁ ଗଲେ ଆଉ ପ୍ରାଇଭେଟ ହସ୍ପିଟାଲ ନର୍ସିଂ ହୋମରେ ଚାକିରି କଲେ। କେବଳ ଏତିକି ନୁହଁ, ମାନନୀୟ ପ୍ରତାପ ଜେନା ମହୋଦୟଙ୍କୁ ଆମର ପ୍ରଶ୍ନ ଯେ 2008 ମସିହାରେ 440ରୁ ଅଧିକ ପିଲା ଯେତେବେଳେ ଉତ୍ତୀର୍ଣ୍ଣ ହେଲେ, ଆପଣ ଜଣେ ହେଲେ ଡାକ୍ତରଙ୍କୁ କାହିଁକି ଓଡ଼ିଶାରେ ଆପଏଣ୍ଟମେଣ୍ଟ ଦେଲେ ନାହିଁ?
ସୋ ପ୍ରଦେଶ କଂଗ୍ରେସ ପ୍ରଶ୍ନ କରୁଛି, ଆଉ 2015 ମସିହାରେ ସମାନ 445 ଡାକ୍ତର ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ମାତ୍ର ଜଣେ ହେଲେ ବି ଚାକିରିରେ ଆପଣ ନିଯୁକ୍ତି ଦେଲେ ନାହିଁ, ଅର୍ଥାତ୍ ଜିରୋ ଆପଏଣ୍ଟମେଣ୍ଟ ଦେଲେ ଆପଣ ସରକାରୀ ଡାକ୍ତରଖାନାରେ। ତ ପ୍ରଦେଶ କଂଗ୍ରେସର ପ୍ରଶ୍ନ ମାନ୍ୟ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଯେ କଣ ପାଇଁ 2008 ଆଉ 15ରେ କାହାକୁ ମୁନାଫା ଦେବା ପାଇଁ, ଯେ ରାଜ୍ୟର ସରକାରୀ ହସ୍ପିଟାଲକୁ ମାରିବା ପାଇଁ ରାଜ୍ୟର କୋଟି କୋଟି ଲୋକ, ଯେଉଁମାନେ ଗରିବ ଲୋକ ଆଉ ସାଧାରଣ ବର୍ଗର ଲୋକ, ଯେଉଁମାନେ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ନିର୍ଭର କରୁଛନ୍ତି, ଆପଣ ସେମାନଙ୍କୁ ଗୁଣାତ୍ମକ ଚିକିତ୍ସା ସେବାରୁ ବଞ୍ଚିତ କଲେ ଆଉ ଡାକ୍ତର ପୋଷ୍ଟ ଦେଲେ ନାହିଁ। ଯଦି 7 ଦିନ ଭିତରେ ନିର୍ବାଚନ ଡେଟ୍ କୌଣସି ମୁହୂର୍ତ୍ତରେ ଡିକ୍ଲେୟାର ହେଇପାରେ, ମଡେଲ କୋଡ ଅଫ କଣ୍ଡକ୍ଟ କୌଣସି ଦିନ ବି ଲାଗୁ ହେଇପାରେ, ତା ପୂର୍ବରୁ ଆପଣ ଯୁଦ୍ଧକାଳୀନ ଭିତ୍ତିରେ ମାତ୍ର 4 ଦିନ ଭିତରେ, ସପ୍ତାହକ ମଧ୍ୟରେ 1560 ନିଯୁକ୍ତି ଦେଲେ ଡାକ୍ତରଙ୍କୁ। 2008ରେ ଶୂନ କାହିଁକି? 2015ରେ ନିର୍ବାଚନ ସରିବା ପରେ ଶୂନ କାହିଁକି? ଏ ପ୍ରଶ୍ନ ପ୍ରଦେଶ କଂଗ୍ରେସ ପଚାରୁଛି। ଅର୍ଥାତ୍ ନବୀନ ବାବୁଙ୍କ ପାଇଁ ନିର୍ବାଚନୀ ଫାଇଦାଟା ସବୁଠାରୁ ବଡ଼ ଅଗ୍ରାଧିକାର। ଆମେ ତ ଭାବୁଛୁ ନବୀନ ବାବୁଙ୍କ ଶାସନରେ ଯଦି ଏଇଭଳି ନିଯୁକ୍ତି ମିଳିବ, ପ୍ରତ୍ୟେକ ବର୍ଷ ନିର୍ବାଚନ ବୋଧେ ନବୀନ ବାବୁ ଚାହୁଁଛନ୍ତି। ତେଣୁ ଆମର ପ୍ରଦେଶ କଂଗ୍ରେସ ସ୍ପଷ୍ଟ ଭାବରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ଆପଣ ଓଡ଼ିଶାର ଯୁବକ ଯୁବତୀଙ୍କୁ ଚାକିରି ନ ଦେଇ ଆପଣ ଯୋଉ 40,000 କୋଟି ଟଙ୍କା ଏମାନଙ୍କ ଦରମା ବାବଦରେ, ଏମାନଙ୍କ ଭତ୍ତା ବାବଦରେ, ଚାକିରି ବାବଦରେ ଖର୍ଚ୍ଚ କରିଥାନ୍ତେ, ଏଥିରୁ ବଞ୍ଚିତ କଲେ ଆଉ ବାହାବା ନେଉଛନ୍ତି ଆପଣ ସଫଳ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ। ୟାର ଜବାବ ଅନ୍ତତଃ ପକ୍ଷେ ରାଜ୍ୟରେ ଲକ୍ଷାଧିକ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଖରେ ରଖନ୍ତୁ। ଏହାକୁ ରାଜନୈତିକ ରଙ୍ଗ ଆମେ ଦେବାକୁ ଚାହୁଁନାହୁଁ, ଯେଉଁଥିପାଇଁ ଇଏ ସମସ୍ତ ସରକାରୀ ଦସ୍ତାବିଜ, ସରକାରୀ ତଥ୍ୟକୁ ନେଇକି ଆମେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଠିକ ନିର୍ବାଚନ ପୂର୍ବରୁ ନିଦ ଭାଙ୍ଗିଲା, କିନ୍ତୁ ଏହା ଯଥେଷ୍ଟ ନୁହଁ।
ସାର୍, ଚାଲୁଛି ଟିକେ ଟିକେ ସାର୍, ଗୋଟେ 2 ମିନିଟ୍ ଛାଡ଼ିଦିଅନ୍ତୁ, ଯାଉଛି ସାର୍, ଚାଲୁଛି।
ଯଦି ଆପଣ ଆହୁରି ଉତ୍ତର ଆପଣ ମାଗିବେ, ତାହେଲେ ଯେତିକି 52ଟି ସରକାରୀ ଡିଗ୍ରୀ କଲେଜ ଅଛି, ଏ ଡିଗ୍ରୀ କଲେଜରେ ମୋଟ 2117 ପୋଷ୍ଟରୁ 1051 ପୋଷ୍ଟ ଏବେ ବି ଖାଲି ପଡ଼ିଛି। ଆପଣ ଲେକ୍ଚର ଟିଚିଂ ପୋଷ୍ଟ ପୂରଣ କରନ୍ତୁ। ଗ୍ରାଣ୍ଟି ନେଟ୍ରେ 6374 ପୋଷ୍ଟରୁ 1824 ପୋଷ୍ଟ ଏବେ ବି ଖାଲି ପଡ଼ିଛି। ଏ ସମସ୍ତ ମଧ୍ୟ ଆପଣ ଭରଣା କରନ୍ତୁ। ଏଥିସହିତ grade A, grade B, grade C, grade D ଆଉ ଯୋଉ ଗ୍ରାଣ୍ଟି ନେଟ୍ ଇନଷ୍ଟିଟ୍ୟୁସନ୍ସ ରହିଛି, ଏ ସବୁଥିରେ ଆପଣ ପଦବୀ ପୂରଣ କରନ୍ତୁ। ଓଡ଼ିଶାର ଯୁବକ ଯୁବତୀଙ୍କୁ ଆପଣ ନ୍ୟାୟ ଦିଅନ୍ତୁ।